ନମସ୍କାର, ମୁଁ ସୁପ୍ରିୟା। ଏ ଭିତରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ପାରିତ ହୋଇସାରିଛି ବିଧାନସଭାରେ, ଓଡ଼ିଶା ବିଧାନସଭାରେ, ଏବଂ କୁହାଗଲା ଏକ ଐତିହାସିକ ନିଷ୍ପତ୍ତି ନିଆଗଲା ଏବଂ ଦୀର୍ଘ ସମୟର ଚର୍ଚ୍ଚା ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଛି। ସରକାରୀ ଦଳ ଥିଲେ ଏବଂ ଗୋଟିଏ ବିରୋଧୀ ଦଳ ଥିଲେ, କଂଗ୍ରେସର ଯେଉଁମାନେ ବିଧାୟକମାନେ, ସେମାନେ ନିଲମ୍ବିତ ଥିଲେ, ତେଣୁକରି ଏ ପୁରା ପ୍ରକ୍ରିୟାରେ ସେମାନେ ଉପସ୍ଥିତ ନଥିଲେ। କିନ୍ତୁ ଏ ଭିତରେ କ'ଣ ସବୁ ହେଇଛି, କାହିଁକି ସଂଶୋଧନର ଆବଶ୍ୟକତା ପଡ଼ିଲା, ସଂଶୋଧନ କେତେ ଶିକ୍ଷା କ୍ଷେତ୍ରକୁ ସମୃଦ୍ଧ କରିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ମାନସ ବେହେରା ରହିଛନ୍ତି, ଶିକ୍ଷାବିତ୍। ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଐତିହାସିକ ନିଷ୍ପତ୍ତି ବୋଲିକିରି ସରକାର କହିଛନ୍ତି, ବିରୋଧୀ କହିଲେ ଐତିହାସିକ ଭୁଲ, କିନ୍ତୁ ତାଙ୍କର ସଂଖ୍ୟା ଥିଲା, ପାରିତ ହୋଇଗଲା। ଏ ଆବଶ୍ୟକତା କ'ଣ ଥିଲା ୟୁନିଭର୍ସିଟି ସଂଶୋଧନ ବିଲ୍ର, ସେ ସମ୍ପର୍କରେ ଟିକେ ଜାଣିବି ଆପଣଙ୍କ ଠାରୁ।
ଏଇଟା ଗୋଟେ ରାଜନୈତିକ ଦ୍ୱନ୍ଦ୍ୱର ପ୍ରତିଫଳନ। ଯଦିଓ ଆବଶ୍ୟକତା ଥିଲା ସଂଶୋଧନ, କିନ୍ତୁ ଯାହା ଆବଶ୍ୟକତା ଥିଲା ତାହା ନ କରିକି ପୁଣି ପୁନର୍ବାର ଯେଉଁ ଭୁଲ ପାଇଁ 2020ରେ ସଂଶୋଧନ ହେଇଥିଲା, ସେଇ ଭୁଲଟିକୁ ପୁଣି ଥରେ କରିବାର ବ୍ୟବସ୍ଥା କରାଗଲା। ଏହାର ପୃଷ୍ଠଭୂମି ମୁଁ ଟିକେ ବିଶଦ ଭାବରେ ଆଲୋଚନା କରିବାକୁ ଚାହୁଁଛି। ସମଗ୍ର ଓଡ଼ିଶାର ଯେଉଁ ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଷ୍ଟେଟ୍ ୟୁନିଭର୍ସିଟି, ତାର ପରିଚାଳନା ପାଇଁ 1989 ୟୁନିଭର୍ସିଟି ଆକ୍ଟ ଥିଲା। ସେଥିରେ ତିନୋଟି ଦିଗ ଥିଲା। ଗୋଟେ ହେଲା ୟୁନିଭର୍ସିଟି କେମିତି ପରିଚାଳନା ହେବ, ତା ହେଡ୍ରେ କୁଳାଧିପତି ଥିଲେ ଏବଂ କୁଳପତି ଶାସନ ମୁଖ୍ୟ ଥିଲେ। ତାପରେ ଗୋଟେ ସିନେଟ୍ ଥିଲା ଏବଂ ସିଣ୍ଡିକେଟ୍ ଥିଲା। ଏମାନେ ପରିଚାଳନା କରୁଥିଲେ, ପ୍ଲସ୍ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏମାନେ ଦୈନନ୍ଦିନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ବା ପରିଚାଳନା କରୁଥିଲେ। ତାପରେ 2020 ମସିହାରେ ଗୋଟେ ସଂଶୋଧିତ ବିଲ୍ ତତ୍କାଳୀନ ବିଜେଡ଼ି ସରକାର ଆଗତ କଲେ, ଯେଉଁଥିରେ ମୁଖ୍ୟତଃ ଆସିଲା ଯେ କୁଳପତିଙ୍କ ଚୟନ କେମିତି ହେବ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କର ନିଯୁକ୍ତି କେମିତି ହେବ। ଆଉ ସମଗ୍ର ଭାରତବର୍ଷରେ କେତେକ ରାଜ୍ୟ ଛାଡ଼ିଦେଲେ ୟୁଜିସିର ନିୟମାବଳୀ ଅନୁଯାୟୀ କୁଳପତି ଏକ କମିଟି ଦ୍ୱାରା ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି କରିବେ। କିନ୍ତୁ ସେଥିରେ ସେଇ ସମୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଯେଉଁ କୁଳପତିମାନେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଲେ, ଅନେକ ଆଙ୍ଗୁଳି ଉଠିଲା, ପ୍ରଚଣ୍ଡ ଦୁର୍ନୀତିର ଅଭିଯୋଗ ହେଲା। ସେଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ନିର୍ଦ୍ଦିଷ୍ଟ କହିବାକୁ ଗଲେ କିଛି ପ୍ରାର୍ଥୀ ସେମାନେ ନିଯୁକ୍ତି ପାଇଲେ ଯାହାଙ୍କର ନିଜର ଗାଇଡ୍ ଏକ୍ସପର୍ଟ ହେଇକି ଆସିଲେ, ଯାହାଙ୍କର ନିଜର ଟିଚର ଏକ୍ସପର୍ଟ ହେଲେ ଏବଂ ପ୍ରବଳ ମାନିପୁଲେସନ ଅଭିଯୋଗ ହେଲା। ଏବଂ ଯାହାଫଳରେ ତତ୍କାଳୀନ ସରକାର ଚିନ୍ତା କରିକି ଏଇ ଯେଉଁ ଦୁର୍ନୀତି ଯୁକ୍ତ ନିଯୁକ୍ତି ପ୍ରକ୍ରିୟା, ତାକୁ ଦୁର୍ନୀତି ମୁକ୍ତ ସ୍ୱଚ୍ଛ କରିବା ପାଇଁ ଓପିଏସସି କି ଦାୟିତ୍ୱ ଦେଲେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦାୟିତ୍ୱ ଦେଲେ। ତ ଓଡ଼ିଶା ଲୋକସେବା ଆୟୋଗର ଗୋଟେ କ୍ରେଡିବିଲିଟି ଅଛି ଯେ ଇଏ ଗୋଟେ ଭଲ ସଂସ୍ଥା, ନିଯୁକ୍ତି ପ୍ରକ୍ରିୟା ଓଏଏସ୍, ଡାକ୍ତର, ଓଇଏସ୍ ସବୁ କରନ୍ତି। ତେଣୁ ତା ଉପରେ ଅନ୍ତତଃ 90 ଭାଗରୁ ଅଧିକ ଆଙ୍ଗୁଳି ଉଠି ନାହିଁ, ସ୍ୱଚ୍ଛ ବୋଲି କୁହାଯାଇପାରିବ। ଯଦିଓ କେତେବେଳେ କେମିତି ଅଭିଯୋଗ ଆସିଛି, କିନ୍ତୁ ଇଏ ନିଯୁକ୍ତି ପ୍ରକ୍ରିୟା ସେ ଆଇନରେ କରାଗଲା। ତ ସେଠି ସମଗ୍ର ରାଜ୍ୟରେ ହୋଇହଲ୍ଲା ହେଇଗଲା ଯେ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ଭାରତବର୍ଷର ନିୟମ ଯାହା, ତାକୁ ବ୍ୟତିକ୍ରମ କରି ଓଡ଼ିଶା ସରକାର ଆଉ ଗୋଟେ ଆଇନ ତିଆରି କଲେ। ଦ୍ୱିତୀୟ କଥା ଆସିଲା କୁଳପତି ଚୟନ। କୁଳପତି ଚୟନରେ ତିନି ଜଣିଆ ସର୍ଚ୍ଚ କମିଟି ହେବ। ରାଜ୍ୟ ସରକାରଙ୍କର ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଫିସର ରହିବେ, ଯିଏ ତାର କନଭେନର ରହିବେ, ଏବଂ ଅଲଗା ଦୁଇ ଜଣ କୁଳପତିଙ୍କର ଜଣେ ନମିନି ରହିବେ ଏବଂ ଭିସିଙ୍କର, ୟୁନିଭର୍ସିଟିର ନମିନି ରହିବେ। ଇଏ ସର୍ଚ୍ଚ କମିଟି କରି ତିନି ଜଣଙ୍କ ନାଁ କୁଳାଧିପତିଙ୍କୁ ଦେବେ। କୁଳାଧିପତି ତିନି ଜଣଙ୍କ ଭିତରୁ ଜଣଙ୍କୁ ସିଲେକ୍ଟ କରିବେ ଆଜ୍ ଭାଇସ୍ ଚାନ୍ସେଲର, କୁଳପତି ଭାବରେ। କିନ୍ତୁ ବିଗତ ଯୋଉ ଲାଷ୍ଟ ଇଣ୍ଟରଭ୍ୟୁ ହେଲା, ସେଥିରେ କୁଳପତିମାନଙ୍କୁ ଇଣ୍ଟରଭ୍ୟୁ କରାଗଲା। ସେଇ ତାକୁ ନେଇକି ଅନେକ ଶିକ୍ଷାବିତ୍ ପ୍ରଶ୍ନ କଲେ ଯେ ଇଣ୍ଟରଭ୍ୟୁ କରି କୁଳପତି ଷ୍ଟାଚୁର ଲୋକ ଇଣ୍ଟରଭ୍ୟୁ କେମିତି କରିବେ? ଛାଡ଼ନ୍ତୁ, ସେ ତ ଗଲା, ଏଇ ନିୟମଟି ହେଲା। ଏବଂ 215 ଜଣ ଅଧ୍ୟାପକ ଅଧ୍ୟାପିକା ବା associate professor, assistant professor, professor OPSC ଦ୍ୱାରା ନିଯୁକ୍ତି ପାଇଲେ। ତାକୁ ସ୍ୱଚ୍ଛ କି ଅସ୍ୱଚ୍ଛ ଆମେ ବର୍ତ୍ତମାନ କହିପାରିବା ନାହିଁ, କିନ୍ତୁ ତାକୁ ନେଇକି ମଧ୍ୟ ଅନେକ ଅଭିଯୋଗ ହେଇଛି। କିନ୍ତୁ ଯେମିତି ପୂର୍ବତନ କୁଳପତି ମାନେ ଯେଉଁ ନିଯୁକ୍ତି କରିଥିଲେ, ତାଠୁ ଡେଫିନେଟଲି ତୁଳନାତ୍ମକ ଭାବରେ ସ୍ୱଚ୍ଛ ଥିଲା ବୋଲି କୁହାଯାଇପାରେ। ତାପରେ ସେଟା ସୁପ୍ରିମକୋର୍ଟରେ କେସ୍ ହେଲା, ବର୍ତ୍ତମାନ ସୁପ୍ରିମକୋର୍ଟରେ ତେଣୁ ବର୍ତ୍ତମାନ ତିନିଟା ପରସ୍ପର ବିରୋଧୀ ଦିଗ ଏଇ ଯୋଉ ବିଲ୍ ଆସିବା ପୃଷ୍ଠଭୂମିରେ ଅଛି।
ଏବେ ବି ଅଛି।
ଗୋଟେ ହେଲା ଡ୍ରାଫ୍ଟ ୟୁଜିସି ଗାଇଡଲାଇନ ୟୁଜିସି ଆଣିଲେ କୁଳପତି ଚୟନ ପାଇଁ, ସେଥିରେ ରାଜ୍ୟ ସରକାରଙ୍କ ଭୂମିକାକୁ ଟୋଟାଲ ମାଇନସ୍ କରିଦେଲେ। ତାର ତ ବର୍ତ୍ତମାନ ରାଜ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭଳିଆ ତାଙ୍କ କୁଳପତି ଚୟନରେ କୁଳାଧିପତିଙ୍କର ପ୍ରମୁଖ ଭୂମିକା ରହିବ, କେନ୍ଦ୍ର ସରକାର ରହିବ, ରାଜ୍ୟ ସରକାରଙ୍କର କିଛି ରହିବନି। ୟାକୁ ନେଇ ସାରା ଭାରତବର୍ଷରେ ବର୍ତ୍ତମାନ ତୀବ୍ର ପ୍ରତିରୋଧ ଚାଲିଛି।
ମାନେ ଶିକ୍ଷା ଭିତରେ ମଧ୍ୟ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଆଜ୍ଞା ଆଜ୍ଞା
କରିଗଲେ, ଯୋଉଟା ୟୁଜିସି ଡ୍ରାଫ୍ଟ ଗାଇଡଲାଇନ, ତାକୁ ବିଭିନ୍ନ ଶିକ୍ଷକ ସଂଗଠନ, ବିଭିନ୍ନ ଛାତ୍ର ସଂଗଠନ, ରାଜନୈତିକ ଦଳ ଏବଂ ତାମିଲନାଡୁ, କେରଳ ଏସବୁ ସରକାର ଏମାନେ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି।
ଇଏ ଗୋଟେ ପଲିଟିକାଲ ବ୍ୟାଟଲ ଚାଲିଛି। ସେକେଣ୍ଡ ହେଲା ଯେ ସୁପ୍ରିମକୋର୍ଟରେ ଓଡ଼ିଶା 2020 ଆଇନକି ଚ୍ୟାଲେଞ୍ଜ କରିକି ମାମଲା ଅଛି, ବିଚାରାଧୀନ ଅଛି, ସବ୍ ଜୁଡିସ୍ ଅଛି। ତ ହାଇକୋର୍ଟରେ ରାଜ୍ୟ ସରକାର ଜିତିଥିଲେ ସେତେବେଳେ ରାଜ୍ୟ ସରକାରଙ୍କ 2020 ବିଲ୍। ତେଣୁ ବର୍ତ୍ତମାନ ସେଟା ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ ବିଭିନ୍ନ ପାର୍ଟିକି ନୋଟିସ୍ ଦେଇଛି ଏବଂ ସେ ତାଙ୍କର ଉତ୍ତର ରଖିଛନ୍ତି, କିନ୍ତୁ
ଯୋଉ ପ୍ରସଙ୍ଗ ଉଠିଥିଲା ଯେ ସବଜୁଡିସ୍ ଥାଇକିରି ବିଲ୍ ଆଣିକିରି ପୁଣି କେମିତି ପାରିତ ହେଲା।
ସେ ତ ଆଇନଗତ ଦିଗ, ଟେକ୍ନିକାଲ ଇସ୍ୟୁ, ମୁଁ ତା ଭିତରକୁ ଯାଉନାହିଁ। ବର୍ତ୍ତମାନ ଆସିଲା ଇଏ ନୂଆ ବିଲ୍। ପୁରୁଣା ବିଲ୍ରେ କ'ଣ ଥିଲା? ସିନେଟ୍ ଉଚ୍ଛେଦ ହେଇଗଲା। ସିନେଟ୍ରେ ଛାତ୍ରମାନଙ୍କ ପ୍ରତିନିଧିତ୍ୱ ଥିଲା ଏବଂ ଶିକ୍ଷକମାନଙ୍କର ପ୍ରତିନିଧିତ୍ୱ ଥିଲା। ମୁଁ ବ୍ୟକ୍ତିଗତ ଭାବରେ ତତ୍କାଳୀନ ଶିକ୍ଷା ସଚିବଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଏ କଥା ପ୍ରଶ୍ନ ଉଠେଇଥିଲି ଯେ ଏଇ ଯୋଉ ଶିକ୍ଷକ ଏବଂ ଛାତ୍ରମାନଙ୍କର ପ୍ରତିନିଧିତ୍ୱ ବିଶ୍ୱବିଦ୍ୟାଳୟ ପରିଚାଳନାରୁ ବନ୍ଦ କରିକି ଆପଣ ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ ନେଲେ। ତ ତାଙ୍କର ଉତ୍ତର ଥିଲା, ଆମେ ସିଣ୍ଡିକେଟରେ ଟିଚରମାନଙ୍କର ଉପସ୍ଥିତି ରଖିଛୁ, ପ୍ରତିନିଧିତ୍ୱ ରଖିଛୁ। ଆକ୍ଚୁଆଲି ଟିଚରମାନଙ୍କର ପ୍ରତିନିଧିତ୍ୱ ନଥିଲା ଏଠି, ପ୍ରିନ୍ସିପାଲ ମାନଙ୍କର ପ୍ରତିନିଧିତ୍ୱ। ପ୍ରିନ୍ସିପାଲ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ପ୍ରତିନିଧି। ଗୋଟେ, ଦିଟା, ପାଞ୍ଚଟା ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଯେତେ ଆଫିଲିଏଟିଂ କଲେଜ ଅଛି, ଅନୁବନ୍ଧିତ ମହାବିଦ୍ୟାଳୟ ଅଛି, ତା ଭିତରୁ ଦି ଚାରି ଜଣ ସିଲେକ୍ଟେଡ ଅଧ୍ୟକ୍ଷ ସିଏ ରହିବେ ସିଣ୍ଡିକେଟ ମେମ୍ବର। ତାର କିଛି ମାନେ ହେଲାନି, ସେଟା ଶିକ୍ଷକମାନଙ୍କର ପ୍ରତିନିଧିତ୍ୱ ନୁହେଁ ବା ଛାତ୍ରମାନଙ୍କର ପ୍ରତିନିଧିତ୍ୱ ନୁହେଁ। ତ ବର୍ତ୍ତମାନ ଏଇ ଯୋଉ ବିଲ୍ରେ, ନୂଆ ବିଲ୍ରେ ସିନେଟଟା ପୁନଃ ଉପସ୍ଥାପିତ କରାଗଲା। ଏଇଟା ଗୋଟେ ପଜିଟିଭ ଷ୍ଟେପ୍ ଡେଫିନେଟଲି। ଏଥିରେ ଛାତ୍ର ଏବଂ ଶିକ୍ଷକମାନଙ୍କର ପ୍ରତିନିଧିତ୍ୱ ରହିବ। ତାର ଡିଟେଲ କ'ଣ ହେଇଛି ମୁଁ ଜାଣିନାହିଁ, କ'ଣ କରାଯାଇପାରିବ। ସେକେଣ୍ଡ ଇସ୍ୟୁ ଆସିଲା, ପୁରୁଣା ବିଲ୍ରେ ଆମର ଆଗରୁ ଥିଲା ଅଡିଟ୍ ରିପୋର୍ଟଟା ମାନ୍ୟବର ବିଧାୟକମାନଙ୍କୁ, ସିଣ୍ଡିକେଟ୍ ମେମ୍ବରମାନଙ୍କୁ, ସିନେଟ୍ ମେମ୍ବରମାନଙ୍କୁ ଦିଆହେଉଥିଲା। ଅଡିଟ୍ ରିପୋର୍ଟ ଦେଖି କ'ଣ ଆନୋମାଲିଜ ଅଛି, କ'ଣ ଅଡିଟ୍, ଇଜି ଅଡିଟ୍ ଧରିଛନ୍ତି, ବିଶ୍ୱବିଦ୍ୟାଳୟ ଆର୍ଥିକ ପରିଚାଳନାରେ ଅନିୟମିତତା କ'ଣ ଅଛି, ତାକୁ ନେଇକି ବିଧାନସଭାରେ ପ୍ରଶ୍ନ ଉଠୁଥିଲା ଆଉ ଚର୍ଚ୍ଚା ହେଉଥିଲା। ତାକୁ ନେଇକି ପବ୍ଲିକ ଡୋମେନରେ, ସିଭିଲ ସୋସାଇଟିରେ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ସେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ ବିଶ୍ୱବିଦ୍ୟାଳୟର ଯୋଉ ଅଡିଟ୍ ରିପୋର୍ଟଟା ୱେବସାଇଟରେ ଅପଲୋଡ କରିଦିଆଯିବ। ଯାହାର ଇଣ୍ଟରେଷ୍ଟ ସେ ଦେଖିବ। ତାର ଇଣ୍ଟରେଷ୍ଟଟା ଅଟୋମେଟିକ ହେଇଗଲା। ଅଟୋମେଟିକ ଗଣତନ୍ତ୍ରରେ କୋଉଠି ଇଣ୍ଟରେଷ୍ଟ ହୁଏନି। ଆପଣ ଦେବେ, ସେଟା ଆଲୋଚନା ହବ।
ତିଆରି କରିବାକୁ ପଡିବ।
କିଏ ଯାଇକି କାହିଁକି ୱେବସାଇଟ ଦେଖି କୋଉ ୟୁନିଭର୍ସିଟିର, unless there is vested interest ବା ପବ୍ଲିକ ଇଣ୍ଟରେଷ୍ଟ।
ବା ସେଇ ପୁରା ସେ ବ୍ୟବସ୍ଥା ସହିତ ନଥିଲେ କିଏ କାହିଁ ଦେଖିବାକୁ ଯାଉଛି?
ତେଣୁ ଇଏ ଗୋଟେ ଆନୋମାଲି ହେଲା।
କିନ୍ତୁ ବିଧାନସଭାରେ ଚର୍ଚ୍ଚା ହେଲେ ନିଶ୍ଚୟ ତୃଣମୂଳ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଗୋଟେ ରହିବ।
ତେଣୁ ସିଏ ତା ପ୍ରସଙ୍ଗ ନେଇ ନୂଆ ବିଲ୍ରେ କ'ଣ ହେଲା, ସିଏ ଏକ ପ୍ରଶ୍ନବାଚୀ ରହିଛି। ତାପରେ ଆସିବ ନିଯୁକ୍ତି ପ୍ରକ୍ରିୟା। ଇଏ ପୁନଃ ଉପସ୍ଥାପିତ କଲେ ନିଯୁକ୍ତି ପ୍ରକ୍ରିୟା ଯାହା ପୁରୁଣା ଥିଲା। ତ ଯୋଉ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଥିଲା, ଯୋଉ ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠୁଥିଲା, ଯୋଉ ଲାଭଖୋର ମନୋଭାବ ହଉ ବା ପାତର ଅନ୍ତର ନୀତି ହଉ, ଆପଣ ଦେଖିବେ ସେଇ ସମୟରେ ନିଯୁକ୍ତି ଉପରେ ଅନେକ ଆରଟିଆଇ କ୍ୱେଶ୍ଚିନ୍ ହେଇଛି। ଆରଟିଆଇ ଉତ୍ତର ବିଶ୍ୱବିଦ୍ୟାଳୟ ମାନେ ଦେଲେ ନାହିଁ, ତାକୁ ଗାଲି ଦେଇକି ରହିଗଲେ। ତେଣୁ ସିଏ ତାର ଇଏ ବ୍ୟବସ୍ଥା ନୂଆ ବିଲ୍ରେ କିଛି ନାହିଁ। ନୂଆ ବିଲ୍ରେ କୁଳପତିଙ୍କ ଦାୟିତ୍ୱ ଦିଆଗଲା, head of the department committee member ହେବେ, କୁଳପତି ବା ତାଙ୍କ ପ୍ରତିନିଧି ହେବେ, ସବଜେକ୍ଟ ଏକ୍ସପର୍ଟ ଆସିବେ, ସବଜେକ୍ଟ ଏକ୍ସପର୍ଟ କୁଳପତି ବାଛିବେ। ତ ସବଜେକ୍ଟ ଏକ୍ସପର୍ଟ କୁଳପତି ତାଙ୍କ ନିଜ ଇଚ୍ଛା ଅନୁସାରେ ଆଣିପାରିବେ। ସେ ଚାହିଁଲେ ତାଙ୍କ ନିଜ ଇଚ୍ଛା ଅନୁସାରେ ନିଯୁକ୍ତି ପ୍ରକ୍ରିୟାକୁ ତାଙ୍କ ସପକ୍ଷରେ ନେଇଯାଇପାରିବେ, ତାଙ୍କ ସପକ୍ଷରେ ପିଲାମାନଙ୍କୁ ରଖିପାରିବେ। ୟା ପାଇଁ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ନୂଆ ସଂଶୋଧିତ ଆଇନରେ ନାହିଁ। ଏଇଟା ଗୋଟେ ଜେନେରେସନ ନଷ୍ଟ ହେଇଯିବ ଯଦି ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ନହେଲା, ଦୁର୍ନୀତିଯୁକ୍ତ ହେଇଗଲା, ପାତର ଅନ୍ତର ନୀତି ହେଇଗଲା, ତାହେଲେ ଏଣ୍ଟାୟାର ଜେନେରେସନ ଅଫ ଷ୍ଟୁଡେଣ୍ଟସ ନଷ୍ଟ ହେଇଯିବ।
କିନ୍ତୁ ସେ ପ୍ରକାର ଜିନିଷ କିଛି କିନ୍ତୁ ରାତି ସାରା ଚର୍ଚ୍ଚା ହେଲା, ଐତିହାସିକ ମୁହୂର୍ତ୍ତ, ବିଧାନସଭାରେ ପୁରା ରାତି ତମାମ ଚର୍ଚ୍ଚା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୋଲି।
ସେଥିରେ ଆସିଲା ନାହିଁ। ନୂଆ ବିଲ୍।
ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ସମୟରେ ଏଇ ବିଲ୍କୁ ପ୍ରସଙ୍ଗକୁ ନେଇକରି ବା ଯେଉଁ କ୍ଷମତା ସଂକୁଚିତ ହେଇଯାଉଛି କି କ୍ଷମତା ଅଲଗା ପ୍ରକାର ଯାଉଛି, ତାକୁ ନେଇକରି ଗୋଟେ ଚର୍ଚ୍ଚା ହେଇଥିଲା ଯେ ସମ୍ଭବତଃ ସେଥିପାଇଁ ରାଜ୍ୟପାଳ ଏବଂ ସରକାରଙ୍କ ଭିତରେ ଟିକେ ବ୍ୟବଧାନ ଥିଲା, ମତର ବ୍ୟବଧାନ ଥିଲା। ଏ ଚର୍ଚ୍ଚା ବି ଆପଣଙ୍କ ପର୍ଯ୍ୟନ୍ତ ଆସିଥିବ ନିଶ୍ଚୟ।
ନାଇଁ, ଆମ ପାଖକୁ ଆସିଲା, ରାଜ୍ୟପାଳଙ୍କର ଭୂମିକାକୁ ଟୋଟାଲ ବାଦ ଦିଆ ବର୍ତ୍ତମାନ ଯୋଉ କୁଳପତି ଚୟନ, ଏଇଟା ଅଧ୍ୟାପକ ନିଯୁକ୍ତି କହିଲେ ଏଠିକି ଆସିଥାନ୍ତି।
ହଁ, ବାଦ ଦିଆଯାଏ।
କୁଳପତି ଚୟନ ପ୍ରକ୍ରିୟାରେ ସିଣ୍ଡିକେଟର ଜଣେ ସଭ୍ୟ ରହିବେ। ତିନି ଜଣିଆ ଯୋଉ ସର୍ଚ୍ଚ କମିଟି ହବ, ସିଏ କମିଟି ଯୋଉ ତିନି ଜଣଙ୍କ ନାଁ ଦବ କୁଳାଧିପତିଙ୍କୁ, ୟାଙ୍କ ଭିତରୁ କୁଳପତି ଭାବରେ ବଛାଯାଉ, ସେଥିରେ କୁଳପତିଙ୍କର କୌଣସି ଭୂମିକା ନାହିଁ। ସିଣ୍ଡିକେଟ ହେଲା ଷ୍ଟେଟ ଗଭର୍ଣ୍ଣମେଣ୍ଟର, ହାୟର ଏଜୁକେସନ ଡିପାର୍ଟମେଣ୍ଟ ବା ରାଜ୍ୟ ସରକାର, ସିଏ ଚାହିଁଲେ ସିଣ୍ଡିକେଟ ମେମ୍ବର ଯାହାକୁ ଚାହିଁଲେ କରିଦେବେ, ତାଙ୍କ ଅନୁସାରେ ଚୟନ କମିଟିରୁ କରିଦେବେ। ତେଣୁ କୁଳାଧିପତିଙ୍କର କୁଳପତି ଚୟନରେ କୌଣସି ଏଇଟା ଯୋଉ ପରମ୍ପରା କୁଳାଧିପତି ଅର୍ଥ କଣ?
କୌଣସି ଭୂମିକା ରହିବନି, ଯାହାକୁ ନେଇକି
ସେ ହଉଛନ୍ତି ଚାନ୍ସେଲର ୟୁନିଭର୍ସିଟିର, ସେ ହେଡ୍ ତାଙ୍କର, ତାଙ୍କ ଅଣ୍ଡରରେ ସେଟା ରହିବ।
କିନ୍ତୁ ତାଙ୍କୁ ପୁରା ବାଦ ଦେବା ପାଇଁ
ବାଦ ଦିଆହେଇଗଲା। ସେଇଟା କୁହାଗଲା ଯେ ଯିଏ କୁଳାଧିପତି ହଉଛନ୍ତି ତାଙ୍କୁ ଏଇ ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦିଆହେଇଛି ଯେ ୟୁନିଭର୍ସିଟି ଗୁଡ଼ା ହାଇ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବେ, ହାଇ ମୋରାଲିଟି ମେଣ୍ଟେନ କରିବେ। କୁଳାଧିପତିଙ୍କର ଭୟ ବା ପରିଚାଳନାଗତ ଯୋଉ କଣ୍ଟ୍ରୋଲ ଇଏ ରହିବ। ତ ଯଦି କୁଳପତି ନିଯୁକ୍ତିରେ ତାଙ୍କର ପରିଚାଳନାଗତ କଣ୍ଟ୍ରୋଲ ନ ରହିଲା, କୁଳପତି ମାନେ ତାଙ୍କୁ କେମିତି ଅନର କରିବେ, ତାଙ୍କ କଥାରେ କେମିତି ଇଏ ଆଉ ଗୋଟେ ଦ୍ୱନ୍ଦ୍ୱ ଆସିଗଲା।
ତାହେଲେ ଆଉ ତାଙ୍କର ଗୁରୁତ୍ୱ କୋଉଠି ରହିବ?
ବର୍ତ୍ତମାନ ଯୋଉ ଡ୍ରାଫ୍ଟ UGC guideline ଆସିଗଲା, ସେଥିରେ ଗୋଟେ ପ୍ରକାର ନିୟମ, 2020 ଯୋଉଟା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇଛି ସେଥିରେ ଗୋଟେ ପ୍ରକାର ନିୟମ, ଏଥିରେ ଗୋଟେ ପ୍ରକାର ନିୟମ। ଫାଇନାଲ ଓଡ଼ିଶାରେ କୋଉ ନିୟମ ହବ? ଓଡ଼ିଶାରେ ତ ବର୍ତ୍ତମାନ କେନ୍ଦ୍ର ସରକାର ଯିଏ, ରାଜ୍ୟ ସରକାର ସିଏ। ତେଣୁ UGC draft guideline ଆଗାମୀ ଦିନରେ ଯଦି ପାରିତ ହେଲା ଲୋକସଭାରେ ବା ଗୃହୀତ ହେଇଗଲା ଆଇନ ଭାବରେ, ସେ କାର୍ଯ୍ୟକାରୀ ହେଲା ବେଳକୁ ଇଏ ଯେହେତୁ ତାକୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପକେଇଛି, କୋଉଟା କାର୍ଯ୍ୟକାରୀ ହେବ? ତେଣୁ ରାଜ୍ୟ ସରକାର ଇଏ ନିୟମର କିଛି ଅର୍ଥ ରହିବନି।
ଆଜ୍ଞା, ଗୋଟିଏ ଚର୍ଚ୍ଚା ହେଉଛି ଯେ ଏଇଲେ ୟୁନିଭର୍ସିଟି ଗୁଡ଼ିକ ମାନେ ତାକୁ ଗୈରୀକରଣ କରାଯିବ ବୋଲିକିରି ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, ଏଭଳି ଆଶଙ୍କା କାହିଁକି ଆସୁଛି?
ନାଇଁ, ଆଶଙ୍କା ଏଇଥିପାଇଁ ଆସୁଛି, ବିଭିନ୍ନ ରାଜ୍ୟରେ ଆମେ ଯାହା ଦେଖୁଛୁ ଯେ ବା ଯାହା ସୂଚନା ମିଳୁଛି ଯେ ଏଇ ଯେଉଁ ସରକାର ପର୍ଟିକୁଲାରଲି ଯେହେତୁ ଗୋଟେ ମତାଦର୍ଶଗତ ସରକାର, ତେଣୁ ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ତାଙ୍କ ମତାଦର୍ଶରେ ବିଶ୍ୱାସ କରୁଥିବା ଲୋକ ତାଙ୍କୁ ପ୍ରିଫରେନ୍ସ ଦେବେ ନିଯୁକ୍ତି ପ୍ରକ୍ରିୟା ବା କୁଳପତି ନିଯୁକ୍ତି ପ୍ରକ୍ରିୟା। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ଯିଏ ଥିଲେ ନ୍ୟାଚୁରାଲି ସରକାରୀ ଅନୁଷ୍ଠାନ ମାନେ ଯିଏ ସରକାର ଆସିବ ତାଙ୍କୁ ମାନିବେ, ଏଟା ସ୍ୱାଭାବିକ କଥା, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ଅସ୍ୱାଭାବିକତା
ସିଏ ଅଲଗା ଜିନିଷ। ଧର ଯିଏ ଭାଇସ୍ ଚାନ୍ସେଲର ହେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଡିରେକ୍ସନ ଦେବ ତାକୁ ମାନିବାକୁ ବାଧ୍ୟ, ମାନିବେ, ମାନିବା ଉଚିତ ମଧ୍ୟ। କିନ୍ତୁ ପ୍ରଶ୍ନ ହେଉଛି ଯୋଉ ନିଯୁକ୍ତି ପ୍ରକ୍ରିୟା ହବ, ନିଯୁକ୍ତି ପ୍ରକ୍ରିୟାରେ କୁଳପତିଙ୍କ ନିଯୁକ୍ତି ଯଦି ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ରହିଲା, କୁଳାଧିପତିଙ୍କର କିଛି ଭୂମିକା ରହିଲା ନାହିଁ ବା ତାର ଗୋଟେ ସଜେସନ ସର୍ଚ୍ଚ କମିଟିରେ ଯୋଉ ଯୋଉ ଯୋଗ୍ୟ ବ୍ୟକ୍ତି ଅଛନ୍ତି ତାକୁ ଆସିଲା ନାହିଁ, ତ ଏଇଠି କୁଳପତି ଚୟନରେ କୋଉଠି ନା କୋଉଠି ଗୋଟେ ତ୍ରୁଟିର ଆଶଙ୍କା ରହୁଛି। ସିଏ ଯୋଉ ଲୋକ ବସିବେ ସେ ସିଟ୍ରେ, ସିଏ ନ୍ୟାଚୁରାଲି ଯଦି ପଲିଟିକାଲ ଆଲାଇନିଂ ତାଙ୍କର ଥିବ ବା ଲେନିଏନ୍ସି ଥିବ ବା ନିର୍ଦ୍ଦିଷ୍ଟ ମତାଦର୍ଶ ପ୍ରତି ଦୁର୍ବଳତା ଥିବ, ସିଏ ନ୍ୟାଚୁରାଲି ୟୁଜ୍ ହେଇପାରିବ ବା ତାଙ୍କ ନିଜ ଇଚ୍ଛା ଅନୁସାରେ ସେଇଭଳି ଲୋକଙ୍କୁ ଚଏସ୍।
ସେଇଥିପାଇଁ ଏ ଆଶଙ୍କାଟି ବଢୁଛି।
ସେଇ ଆଶଙ୍କାଟା ରହୁଛି, ଗରିବର ଆଶଙ୍କା ହଉ ବା ଗୋଟେ ନିର୍ଦ୍ଦିଷ୍ଟ ବିଚାରକୁ ହଉ।
ବିଚାରକୁ ବିଚାରର ଲୋକଙ୍କର
କିନ୍ତୁ ଆମେ ଯେତେବେଳେ ମାନ୍ୟବର ଭାରତ ସରକାରଙ୍କର ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ବଢିଆ କଥା। ନୂଆ ଏଜୁକେସନ ପଲିସି ଆସିଲା, ବର୍ତ୍ତମାନ କାର୍ଯ୍ୟକାରୀ ହେଇଗଲାଣି। ତେଣୁ ବର୍ତ୍ତମାନ ଯୋଉ ତିନିଟା ପିଲାର ଉଚ୍ଚ ଶିକ୍ଷାରେ, ପର୍ଟିକୁଲାର ଓଡ଼ିଶା ପାଇଁ, ଯେ ଆକ୍ସେସ୍, ଇକ୍ୱିଟି, କ୍ୱାଲିଟି, ତିନିଟାଙ୍କରେ ଆମ ପାଖରେ ଅନେକ ଚ୍ୟାଲେଞ୍ଜ ଅଛି। ଆମେ ସେଥିପାଇଁ ଗୁଡ଼ାଏ ବିଶ୍ୱବିଦ୍ୟାଳୟ କରିଦେଲେ, ଗୁଡ଼ାଏ ମଡେଲ ଡିଗ୍ରୀ କଲେଜ କରିଦେଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବିଶ୍ୱବିଦ୍ୟାଳୟ ନାଁରେ ଆମେ ବଡ଼ ବଡ଼ ଅନୁଷ୍ଠାନକୁ ଦୁର୍ବଳ କରିଦେଲେ। ନୂଆ ବିଶ୍ୱବିଦ୍ୟାଳୟ ନ କରିକି ରୁଷାଠୁ କିଛି ପଇସା ଆଣିକି ଏକ୍ଜିଷ୍ଟିଂ ଅପଗ୍ରେଡ କରିଦେଲେ।
ପୁରୁଣା ବିଶ୍ୱବିଦ୍ୟାଳୟକୁ
ଅପଗ୍ରେଡ ଯୋଉ କରିଦେଲେ, ସେଥିରେ ଯୋଉ ପୋଷ୍ଟ ଗ୍ରାଜୁଏସନ, ଅଣ୍ଡର ଗ୍ରାଜୁଏଟ ମିଶିକି ରହିଗଲା। ଇଏ ଗୋଟେ ଚ୍ୟାଲେଞ୍ଜ ହେଲା ଆମ ପାଇଁ ଗୁଣାତ୍ମକ ଶିକ୍ଷା ପାଇଁ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଲା ପଦବୀ ଖାଲି ହେଲା।
ପଦବୀ ଖାଲି।
ବର୍ତ୍ତମାନ ତ ରିକ୍ରୁଟମେଣ୍ଟ ହବ, ଫୁଲଅପ୍ ହେଇଯାଉ, ସ୍ୱଚ୍ଛ ଭାବରେ ହଉ, ଆମେ ଆଶା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କ'ଣ ହଉଛି। କିନ୍ତୁ ମୋଷ୍ଟ ଡିଫିକଲ୍ଟ କଥା ହେଲା ଯୋଉ ଆକ୍ସେସ୍ ଆଉ ଇକ୍ୱିଟି କଥା। ଯୋଉମାନେ ମାର୍ଜିନାଲାଇଜ ସେକ୍ସନ, ପ୍ରକୃତର ମହିଳା, ତାକୁ ନେଇକି କିଛି ଲୋକ ପ୍ରଚାର କରୁଛନ୍ତି ଯେ ବର୍ତ୍ତମାନ ପିଜିର ଅନେକ ସିଟ୍ରେ ମହିଳାମାନେ ଆଗରେ ଅଛନ୍ତି ପୁରୁଷମାନଙ୍କ ଅପେକ୍ଷା। ତାହା ସତ୍ୟ। କିନ୍ତୁ ସାମଗ୍ରିକ ଭାବରେ ଉଚ୍ଚ ଶିକ୍ଷା ଆରମ୍ଭରୁ ଡିଗ୍ରୀ ଏବଂ +2 ତାଠୁ ଇଆଡ଼କୁ ଯଦି ଦେଖିବେ, ମହିଳାମାନଙ୍କର ଡ୍ରପ୍ ଆଉଟ୍ ହାର, ଝିଅ ପିଲାମାନଙ୍କର ଡ୍ରପ୍ ଆଉଟ୍ ହାର ଅଧିକା। ତାର କାରଣକୁ ଆମେ ଆଇଡେଣ୍ଟିଫାଏ କରୁନା। ଏବଂ ପଛୁଆ ଜିଲ୍ଲାମାନଙ୍କରେ ଯୋଉଟାକୁ ଆମେ ଆକାଂକ୍ଷୀ କହୁଛନ୍ତି, ଆକାଂକ୍ଷିତ ଲୋକମାନେ ପଢିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ପଢିବାର ସୁଯୋଗ ତାଙ୍କୁ ଦଉନାହାନ୍ତି।
ଆକାଂକ୍ଷୀ ବୋଲି କୁହାଯାଉଛି।
ସେମାନେ ଯାଇ କୋଉଠି ପଢୁଛନ୍ତି? ଗୋଟେ ମାଲକାନଗିରି ଜିଲ୍ଲାରେ କେମ୍ବ୍ରିଜ ମିଡିୟମ ସ୍କୁଲ, ଅକ୍ସଫୋର୍ଡ ଇଂରେଜୀ ମିଡିୟମ ସ୍କୁଲ। ତ ପ୍ରାଇଭେଟ ସ୍କୁଲ ମାନେ ଯୋଉ ଛତୁ ଫୁଟିଲା ଭଳିଆ ଗୁଣାତ୍ମକ ମାନ ନାହିଁ ପଢୁଛନ୍ତି। ଆମେ ସରକାରୀ ଶିକ୍ଷା ସ୍କୁଲକୁ ନଷ୍ଟ କରିଦେଇଛନ୍ତି। ବିଗତ ସରକାର ଅନେକ ସ୍କୁଲକୁ ବିନା କାରଣରେ ବନ୍ଦ କରିଦେଲେ। ସ୍କୁଲ ବନ୍ଦ କରିବାଟା କୋଉଠି ନାହିଁ। ସ୍କୁଲ ଆମେ ଓଡ଼ିଶାରେ ପ୍ରଥମେ ବନ୍ଦ କରି ଗୋଟେ ଏକ୍ସପେରିମେଣ୍ଟ
ଆଜ୍ଞା, ଏଠି ମର୍ଜର ବି ହେଲା, ବନ୍ଦ ବି ହେଇଗଲା, ସବୁ କଥା।
ମର୍ଜର ମାନେ ବନ୍ଦ।
ହଁ, ମର୍ଜର ମାନେ ବନ୍ଦ।
ମାନେ ବନ୍ଦ, ଗୋଟେ ସ୍କୁଲ କରି ଆଉ ଗୋଟେ ଜାଗାରେ ମିଶେଇ ଦେଲେ।
ମର୍ଜର ମାନେ ବନ୍ଦ।
ତେଣୁ ବର୍ତ୍ତମାନ ଯୋଉଠି କହିଲେ 20 ପିଲାରୁ କମ, କାହିଁକି 20 ପିଲାରୁ କମ ହେଲେ ତାକୁ ଆମେ ଅନୁଧ୍ୟାନ କଲେ।
ଏବେ ପୁଣି କହୁଛନ୍ତି ଯେ ରିଓପନ ହବ ବୋଲିକି, ଯୋଉଗୁଡ଼ିକ ବନ୍ଦ ହେଇଥିଲା, ଆମେ ଜାଣିନୁ।
ହବା ଦରକାର। ରିଓପନ ଯଦି କିଏ କରୁଛନ୍ତି, ସ୍ୱାଗତ ସେ ଯୋଉ ମାନଦଣ୍ଡ ରଖିଛନ୍ତି 20 ପିଲା ଆଦିବାସୀ ପିଲା ହେଲେ ହବ ବା ସାଧାରଣ ବର୍ଗ ପିଲା ଅଧିକ ହେଲେ ହବ, ସେ ମାନଦଣ୍ଡ ରଖନ୍ତୁ ନାହିଁ।
ଯଦି କହିଛନ୍ତି।
କାହିଁକି ପିଲା କମିଲେ ତାକୁ ବିଚାର କରନ୍ତୁ। ଶିକ୍ଷକ ପାଞ୍ଚଟା ଶ୍ରେଣୀ ପାଇଁ ଜଣିଏ, ତ ପିଲା କମିବେ। ଏବଂ ତା
ତାର ଅର୍ଥ ବିଶ୍ୱବିଦ୍ୟାଳୟ ସ୍ଥିତିରେ ସୁଧାର ଆଣିବାକୁ ହେଲେ ପ୍ରାଥମିକ ଶିକ୍ଷାରୁ ଆମକୁ ସଜାଡ଼ିବାକୁ ସଜାଡ଼ିବାକୁ ପଡ଼ିବ।
ପ୍ରାଥମିକ ଏବଂ ହାଇସ୍କୁଲ ଶିକ୍ଷାକୁ ସଜାଡ଼ିବାକୁ ପଡ଼ିବ। ଗୁଣାତ୍ମକ ଯୋଉ କଥା କହିଲେ ଆକ୍ସେସ୍, ପଛୁଆ ବର୍ଗ ଯୋଉମାନେ, ମହିଳା, ଦଳିତ, ଆଦିବାସୀ, ଗରିବ, ଏ ପିଲାମାନଙ୍କୁ କେମିତି ଜିଇଆର ବଢେଇବା, ଗ୍ରସ୍ ଏନରୋଲମେଣ୍ଟ ଅଛି ବଢେଇବା, ସେଇଟାକୁ ନୂଆ ବିଶ୍ୱବିଦ୍ୟାଳୟ ଆଇନ କିଛି ହେଲ୍ପ କରିବ ନାହିଁ।
ହୁଁ ହୁଁ
ଯଦି କଂକ୍ରିଟ ପଲିସି ନିଆଯିବ, ତାହେଲେ ଏଇଟା ସହାୟକ ହେବ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ ହେଇପାରିବ।
ଗୋଟିଏ ଦଳ ଯିଏ ଏବେ ସରକାର ଅଛନ୍ତି, ସିଏ ତାଙ୍କର ଅଭିଯୋଗ ଥିଲା ଯେ ସରକାରୀ ବାବୁମାନେ ମିଶିକିରି ଭିସି ଚୟନ କରିଦେଉଛନ୍ତି, ଏଭଳି ଏକ କଥା କୁହାଯାଉଥିଲା। ଏବେ ଆଉ ଗୋଟିଏ କଥା କୁହାଯାଉଛି। କିନ୍ତୁ ଏ ଦୁଇ ଦଳ ପ୍ରେଜେଣ୍ଟ ରହିଲେ ବିଧାନସଭାରେ ଏବଂ ଅନ୍ୟତମ ଦଳ କଂଗ୍ରେସ 14କୁ 14 ଜଣ ନିଲମ୍ବନ ଥିଲେ। ସେଇ ଦୃଷ୍ଟିକୋଣରୁ ସେଇ ଯେଉଁ ପ୍ରତିନିଧିତ୍ୱ ରହିଲା ନାହିଁ, ତାର ଗୋଟେ ଅସୁବିଧାଜନକ ପରିସ୍ଥିତି। କାରଣ ଏଇ ଯେଉଁ ବିଲ୍ଟି ସିଲେକ୍ଟ କମିଟିକୁ ଯାଇଥାନ୍ତା, ଅଧିକ ଆଉ ଟିକେ ତର୍ଜମା ହେଇଥାନ୍ତା, ଏମିତି କରିବାର ଆବଶ୍ୟକତା ଥିଲା ନା ଗୋଟେ ଜଲ୍ଦିରେ କରିବାର କାରଣ ଆବଶ୍ୟକତା ସେମିତି ଥିଲା?
ଜିଦି ମାନେ ନୂଆ ଏଜୁକେସନ ପଲିସି ଯେମିତି ଇମିଡିଏଟଲି ଲାଗୁ କରାଯାଉ, ତାର ବାସ୍ତବ କ'ଣ ପ୍ରୋବ୍ଲେମ ଅଛି ତାକୁ ନ ବୁଝିକି ଇଏ ସେଇଭଳିଆ ଏ ବିଲ୍ଟା ଆମେ ଆଜି ପାସ୍ କରିବୁ ବା ଏଇ ବିଧାନସଭାରେ ପାସ୍ କରିବୁ।
ସେଠି ସଂସଦରେ ରାତି ଅନିଦ୍ରା ହେଇଛନ୍ତି, ଆମେ ବି ଆଜି ରାତି ଅନିଦ୍ରା ହବୁ।
ମାଜର ବିରୋଧୀ ଦଳ କଂଗ୍ରେସ ଗୋଟେ ମାଜର ବିରୋଧୀ ଦଳ ଏବଂ ସେଥିରେ ଅଭିଜ୍ଞ
ଲୋକ ଅଛନ୍ତି,
ବିଧାୟକ ମାନେ ଅଛନ୍ତି, ମାନ୍ୟବର ବିଧାୟକ ମାନେ, ତାଙ୍କର ବିଚାର ବିମର୍ଶର ଆବଶ୍ୟକତା ବହୁତ ଥିଲା। ତେଣୁ ଏଇଟା ତରବରିଆ ଭାବରେ ନ କରିକି ବା ସେମାନଙ୍କର 7 ଦିନ ପୁରି ଯାଇଥିଲେ, ସେମାନେ ଫେରି ଆସିଥିଲେ, ବା ତାଙ୍କୁ ନିଲମ୍ବନ ପ୍ରତ୍ୟାହାର କରି ତାଙ୍କୁ ଆଣିକି, ଯେହେତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ଏ ବିଲ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କର ଅଭିଜ୍ଞତା ପ୍ରତ୍ୟେକ ବିଧାୟକ ମାନଙ୍କର, ଖାଲି କଂଗ୍ରେସ ବିଧାୟକ ନୁହେଁ,
ସମସ୍ତଙ୍କର, ବିଜେଡି,
ବିଜେଡି, ଇଏ ସମସ୍ତଙ୍କର ଆଲୋଚନା, ବହୁତ ଆଲୋଚନା ହେଇଛି। ମାନ୍ୟବର ବିଧାୟକ ମାନେ ବହୁତ ଆଲୋଚନା କରିଛନ୍ତି, ଉପାଦେୟ ଆଲୋଚନା କରିଛନ୍ତି, ପ୍ରାସଙ୍ଗିକ ଆଲୋଚନା କରିଛନ୍ତି। କିନ୍ତୁ ଯୋଉ ବିଲ୍ର ଦୁର୍ବଳତା ଗୁଡ଼ିକ ମୁଁ ଦେଖେଇଲି, ତାପରେ ଆଉ ଟିକେ ଭଲ ଭାବରେ ଆଲୋଚନା ହେଇପାରିଥାନ୍ତା, ସଂଶୋଧନ ଆସିପାରିଥାନ୍ତା, ଗୃହ କମିଟିକି ଯାଇପାରିଥାନ୍ତା, ସିଲେକ୍ଟ କମିଟି ଆହୁରି detail one by one, clause by clause ଆଲୋଚନା ତେଣୁ ଏଇଟା ଆଇନଗତ ଭାବରେ ପ୍ରାସଙ୍ଗିକ କି ସୁପ୍ରିମକୋର୍ଟ ସବଜୁଡିସ୍ ଅଛି, ଆପଣ ବିଲ୍ଟା ନେଇ ଆସିଲେ
ଯେତେ ଆଲୋଚନା ହେଇଥାନ୍ତା, ଚର୍ଚ୍ଚା ହେଇଥାନ୍ତା। ସେଇଠି ଗୋଟେ ପୁଣି ଟେକ୍ନିକାଲ ଇସ୍ୟୁ ରହୁଛି,
ଟେକ୍ନିକାଲ ଇସ୍ୟୁ ଥିଲା, ତାକୁ ଆମେ ସମାଧାନ କରିପାରିଥାନ୍ତେ। ଏବଂ କୁଳପତି ଚୟନରେ ସେଠି ବ୍ୟୁରୋକ୍ରାଟ କରିଦେଲେ, ଏଠି ପଲିଟିକାଲ ଲୋକ କରିଦେବେ, ତେଣୁ ଇଏ ଇନ୍ ବିଟୁଇନ୍ ଗୋଟେ ବାଟ ଆମେ ଖୋଜି।
ଆଚ୍ଛା, ଆମେ ଅଧିକ କମ୍ପ୍ଲିକେଟେଡ୍ କରୁଛୁ କି ଏଇ ଇସ୍ୟୁ ଗୁଡ଼ିକ? ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ କଥା କୁହନ୍ତୁ, ଯେଉଁ ଗୋଟେ ସୁବିଧାରେ ସରଳ ଉପାୟରେ ଶିକ୍ଷାଦାନ ଏବଂ ଶିକ୍ଷାୟତନର ଯେଉଁ ବ୍ୟବସ୍ଥାକୁ ତାକୁ କମ୍ପ୍ଲିକେଟେଡ୍ କରାଯାଉଛି କି ସମୟ ସମୟ କ୍ରମେ? ମୁଁ ଶେଷ ପ୍ରତିକ୍ରିୟାରେ ଆପଣଙ୍କଠୁ ଚାହିଁବି ଜାଣିବା
ପାଇଁ। ମୋତେ ଲାଗୁଛି ଯେ ଯଦିଓ ସରକାର ବା ମାନ୍ୟବର ମନ୍ତ୍ରୀ ଅନ୍ୟମାନେ କହୁଛନ୍ତି କଥାରେ ଯେ ଆମେ ଗୋଟେ ସାର୍ବିକ ଶିକ୍ଷା, ଗୁଣାତ୍ମକ ଉଚ୍ଚ ଶିକ୍ଷା ବ୍ୟବସ୍ଥା କରିବାକୁ ଚାହୁଁଛୁ, କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ଛୋଟିଆ ଛୋଟିଆ ସରଳିଆ କଥା, ଯେଉଁଟା ମୌଳିକ କଥା, ତାକୁ ନ ଧରିକି ଆମେ ଅନ୍ନେସେରୀ ୟାକୁ କମ୍ପ୍ଲେକ୍ସ କରିଦେଉଛୁ ବା ପଲିଟିକାଲ ବ୍ୟାଟଲକୁ ଏଜୁକେସନଟାକୁ ନେଇଯାଉଛୁ, ଯୋଉଟା ଆଦୌ ଯିବା ଉଚିତ ନୁହେଁ। ଏଜୁକେସନ ସବୁ ରାଜନୀତିର ଉର୍ଦ୍ଧ୍ୱରେ, ଦଳମତ ନିର୍ବିଶେଷରେ ଓଡ଼ିଶାର ବିକାଶ ଉଚ୍ଚଶିକ୍ଷା ଉପରେ ନିର୍ଭର କରୁଛି ଏବଂ ବିନା ଉଚ୍ଚଶିକ୍ଷାରେ ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ର, କୌଣସି ସମାଜ ଅଗ୍ରଗତି କରିନାହିଁ। ତେଣୁ ଆମେ ଯଦି ଗୁଣାତ୍ମକ ଉଚ୍ଚଶିକ୍ଷା ଆମ ଓଡ଼ିଆ ପିଲାମାନଙ୍କୁ ଦେଇପାରିବେ, ତାମାନେ ସେମାନେ ଗ୍ଲୋବାଲ ମାର୍କେଟରେ କମ୍ପିଟ୍ କରିପାରିବେ, ଉତ୍ତମ ନାଗରିକ ହେଇପାରିବେ ଏବଂ ଉତ୍ତମ ଜ୍ଞାନୀ ଲୋକ ହେଇପାରିବେ। କିନ୍ତୁ ଆମେ ଯଦି ପଲିଟିକାଲ ବ୍ୟାଟଲ ଏଗୁଡ଼ାକୁ ନେଇ ଆସିବା, ତାହେଲେ ଦୀର୍ଘମିଆଦୀ ସୂତ୍ରରେ ଆମେ କୋଉଠି ନା କୋଉଠି ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ବା ଠିକ୍ ମାର୍ଗରେ ତାକୁ
ବହୁତ ବହୁତ ଧନ୍ୟବାଦ। ଠିକ୍ କଥା କହିଲେ ଯେ ବିଶ୍ୱବିଦ୍ୟାଳୟ ବା କୌଣସି ଶୈକ୍ଷିକ ଅନୁଷ୍ଠାନ ମାନଙ୍କରେ ଶିକ୍ଷାର ଯେଉଁ ଗୁରୁତ୍ୱଟି ରହିବା କଥା, ତା ପ୍ରତି ଯେତିକି ଗୁରୁତ୍ୱ ବା ପ୍ରାଥମିକତା ଦେବା କଥା, ସେଥିରେ କେଉଁଠି ଊଣା ରହୁଛି। ବହୁତ ବହୁତ ଧନ୍ୟବାଦ ଏତିକ ଆଲୋଚନା କରିଛନ୍ତି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ ପାରିତ ହୋଇସାରିଛି ଏବଂ ବିନା କଂଗ୍ରେସରେ ପାରିତ ହୋଇଛି। ବିରୋଧୀ ଦଳ, ଅନ୍ୟତମ ବିରୋଧୀ ଦଳ ନଥିଲା, ନିଲମ୍ବିତ ହୋଇଥିଲେ ସମସ୍ତ ସଦସ୍ୟ। ତାରି ଭିତରେ ପୁରା ରାତି ତମାମ ବସିକିରି ଆଲୋଚନା ହେଲା ବିଜେଡ଼ି ବିଜେପି ଭିତରେ ଏବଂ ଉଭୟ ପକ୍ଷ ନିଜ ନିଜର ଯୁକ୍ତି ରଖିଲେ। ଶେଷରେ ବିଲ୍ଟି ପାରିତ ହୋଇସାରିଛି। କିନ୍ତୁ ଏସବୁ କଥା ଭିତରେ ଗୋଟିଏ ପ୍ରକାର ଆଶଙ୍କା ରହୁଛି ଯେ ଯେଉଁ କଥା କୁହାଯାଉଛି, ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାରର ଯୁକ୍ତି ଦର୍ଶାଯାଇଛି ଯେ ଏଥିରେ ସ୍ୱଚ୍ଛତା ଆସିବ, ଅଧିକ କ୍ରିୟାଶୀଳତା ରହିବ ଏବଂ ସ୍ୱାୟତ୍ତତାକୁ ନେଇକରି କୌଣସି ପ୍ରକାର ଆଶଙ୍କା କରିବା ଭୁଲ, ଏ ତମାମ କଥା ଯେତେବେଳେ ଉଠୁଛି, ସେତେବେଳେ ବିରୋଧୀ ପକ୍ଷର କଥା ରହୁଛି ଯେ ସ୍ୱାୟତ୍ତତା ହିଁ ହାନି ହେବ ଆଗାମୀ ସମୟରେ। ଚିତ୍ର ଯାହା ସ୍ପଷ୍ଟ କରିବ ଯେ ବିଶ୍ୱବିଦ୍ୟାଳୟର ସ୍ଥିତି ଏଥିରେ ସୁଧୁରୁଛି କି ନାହିଁ ଏବଂ ଯାହା ଯାହା ନୀତି ନିୟମ କରାଯାଇଛି, ସେ ନୀତି ନିୟମର ଯେତେବେଳେ ଅନୁପାଳନର ସମୟ ଆସିବ, ତାହା ଶିକ୍ଷାୟତନକୁ ସମୃଦ୍ଧ କରିବ କି ନାହିଁ, ଶିକ୍ଷା ବ୍ୟବସ୍ଥାକୁ ସମୃଦ୍ଧ କରିବ କି ନାହିଁ, ତାକୁ ଶିକ୍ଷାବିତ୍ମାନେ ନିଶ୍ଚିନ୍ତ ଭାବରେ ଅନୁଶୀଳନ କରିବେ ଏବଂ ତା ଉପରେ ବି ଆମର ନଜର ରହିବ। ଆଜିର ଏଇ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।